ମୁଁ ଡକ୍ଟର ସ୍ମିତା ମହାନ୍ତି। ମୁଁ ବର୍ତ୍ତମାନ Additional Secretary, Department of Culture, Government of ଓଡ଼ିଶାରେ ଅଛି।
ଆଜିର ଆପଣ ଯୋଉ ମନୋନନ୍ଦା ଏଇ ଯୋଉ ପ୍ରେସ୍ ମିଟ୍ ଡାକିଛନ୍ତି, ତ କଣ ରହିଛି ଆଭିମୁଖ୍ୟ, କଣ କହିବେ?
ନାଇଁ, ଇଏ ଯେଉଁ ମନୋନନ୍ଦା ଏନର୍ଜି ଉପରେ ଯେଉଁ କାମ କରୁଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ସାହୁ, ସେମାନେ ବହୁତ ଭଲ କରୁଛନ୍ତି କାମ। ଆକ୍ରସ୍ ଦ ଷ୍ଟେଟ୍ ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସବୁ ନେଇକି ଯେମିତି ଗ୍ରୀନ୍ ଏନର୍ଜିକୁ ପ୍ରମୋଟ୍ କରୁଛନ୍ତି, ଯେଉଁଟାକି Government of India, even Government of Odisha ବି ତାକୁ ଏନକରେଜ୍ କରୁଛନ୍ତି। ସେଇ ଦିଗରେ ସେମାନେ ଆଶାଜନକ ସବୁ ଆକ୍ଟିଭିଟି ନେଲେଣି। ଯେତେ ବହୁତ ମାନେ ପର୍ସନାଲ, ପ୍ରାଇଭେଟ, ପର୍ସନାଲ ଆଉ କମ୍ପାନୀ, କର୍ପୋରେଟ୍ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କେମିତି ସୋଲାର ଏନର୍ଜିକୁ ପ୍ରମୋଟ୍ କରାଯାଇପାରିବ ଆଉ ଲୋକଙ୍କ ପାଖରେ ପହଞ୍ଚି ସେଇଟା ବୁଝାଉଛନ୍ତି, ଯେଉଁଟା ଏବେ ଆଗକୁ ଏନର୍ଜି କ୍ରାଇସିସ୍ ତ ନିହାତି ହେବାକୁ ଯାଉଛି। ତେଣୁ ଆମର ଭେରେ ଅଦର ମୋଡ୍ ଅଫ୍ ଏନର୍ଜିକୁ ଯଦି ଲୋକମାନେ ଆଡପ୍ଟ ନ କରିବେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ହେବ। ତ ଯେତେ ଅର୍ଲି ଆମେ ବୁଝିପାରିବା ଯେ ସୋଲାର ଏନର୍ଜିକୁ ନେଇକି ଆମେ ନିଜର ଲାଇଫଷ୍ଟାଇଲ୍ ଭିତରେ ଇନକ୍ଲୁଡ଼ କରିପାରିବା ଆମର ଡେଲିର ରୁଟିନ୍ ଭିତରେ, ଆଉ ଯେମିତି ଏନର୍ଜି କନଜମ୍ପସନ୍ ପାଇଁକି ସବୁଥିରେ ଆମର ଏନର୍ଜି ଦରକାର ହେଉଛି। ୱିଦାଉଟ୍ ଏନର୍ଜି ତ ଆମେ ଚଳି ହିଁ ପାରିବାନି ଏଭ୍ରିଡେ ଡେଲି ଆମର କାମରେ। ତ ସେଇଥିପାଇଁ ଆମକୁ ଏନର୍ଜି ବି ଦରକାର ଆଉ ଗୋଟେ sustainable, renewable and sustainable energy ବି ଦରକାର। ତ ସେଇ ଦିଗରେ ବହୁତ ଭଲ କାମ କରୁଛନ୍ତି। ଯେମିତି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଅବଜେକ୍ଟିଭ ରହିଛି ଏବଂ ଯେମିତିଆ ପ୍ରୋତ୍ସାହନ ଦେଉଛନ୍ତି ସବୁ ଷ୍ଟେଟ୍କୁ, ଆମର ଓଡ଼ିଶାରେ ବି ବହୁତ ରିଲିଫ ମିଳୁଛି, ବେନିଫିଟ୍ ମିଳୁଛି, ରିବେଟ୍ ମିଳୁଛି। ତ ତାର ଫାଇଦା ଲୋକ ଉଠେଇବା କଥା। ଆଉ ଲୋକଙ୍କ ମଧ୍ୟରେ ଏଗୁଡ଼ାକୁ ସଚେତନତା ଆପଣମାନେ ମିଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ସେଇଟା ସାଧାରଣ ଲୋକଙ୍କ ପାଖରେ ଏଇଟାକୁ ପହଞ୍ଚେଇବା ଉଚିତ। ଆଉ ଆଗରୁ ବି ତାଙ୍କର ଦେଖିଛି ବି ମୁଁ ବହୁତ ବାଇଟ୍ ମାନେ ନେଇଛନ୍ତି, କଭରେଜ ହେଇଛି ମିଡ଼ିଆରେ ଯେ ତାଙ୍କ କାମଟା ବି ପ୍ରମୋଟ କରାଯାଉଛି ଏବଂ ସେ ବହୁତ ସିନସିୟରଲି ଆଉ ସିରିୟସଲି ଲାଗିଛନ୍ତି। ତ ସେଇଥିପାଇଁ ତାଙ୍କୁ ମୁଁ ଏନକରେଜ କରିବା ପାଇଁ।
କଣ ରହିଛି, କେମିତି ସାଧାରଣ ଲୋକ ଉପକୃତ ହେଇପାରିବେ?
ମାନେ ଯେମିତି zero bill, zero electric bill, electric ବିଲ୍ରୁ ଆପଣଙ୍କୁ ମିଳିବ ରକ୍ଷା। ତାପରେ ବାକି ତ ଏକ୍ସଟ୍ରା ଆପଣ ଗଭର୍ଣ୍ଣମେଣ୍ଟ କିଣି ନେବେ। ଯେମିତି ଇଲେକ୍ସନ ଆଗରୁ ବି ଆମର ଥିଲା ମ୍ୟାନିଫେଷ୍ଟୋରେ ଯେ ଏଇଭଳିଆ ଫ୍ରି ଏନର୍ଜି କହିକି। ତ ଏକରେ ସେଇଟା କିଛି ନାହିଁ, ଆପଣ ଗୋଟେ ୱାନ୍ସ ଇନଷ୍ଟଲ୍ କଲେ ମାନେ ସେଟା ଚାଲିଲା 20 ଇୟର୍ସ ପାଇଁ।
ସାଧାରଣ ଲୋକକୁ ଲଗେଇବା ପାଇଁ ପଡିବ ସୋଲାର ଏନର୍ଜି।
ହଁ, କୁହନ୍ତୁ ଆପଣ।
ମ୍ୟାଡାମ, ଯଦି କହିବା ସୋଲାର ପାଇଁ ଯୋଉ ସବସିଡି ରହୁଛି, ସାଧାରଣ ଲୋକେ ସେଇଟାକୁ ଟିକେ ଭଲସେ ବୁଝିପାରୁନାହାନ୍ତି। ଯଦି ଆପଣ ଏଥିରେ ବୁଝେଇକି ଟିକେ କହିଲେ ବେଟର ହୁଅନ୍ତା।
ହଁ।
ନମସ୍କାର, ମୁଁ ପିନାକିନୀ ସାହୁ, ଡାଇରେକ୍ଟର, ମନୋନନ୍ଦା ସୋଲାର ଏନର୍ଜି ପ୍ରାଇଭେଟ ଲିମିଟେଡ୍। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ମନୋନନ୍ଦା ପରିବାର ତରଫରୁ ତଥା ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି। ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ଯେଉଁ ଆପଣ ପଚାରିଲେ କ'ଣ ରହିଛି ଫାଇଦା, ଏଇଟା ଆମ ପିଏମ୍ ସୂର୍ଯ୍ୟଘର ହେଉଛି ଭାରତ ସରକାରଙ୍କର ଏକ ମୁଖ୍ୟ ପରିକଳ୍ପନା, ଯାହାଦ୍ୱାରା ଆମେ ଘରେ ଘରେ ଗ୍ରୀନ୍ ଏନର୍ଜି ୟୁଜ୍ କରିକି ବିଦ୍ୟୁତ ବିଲ୍କୁ କମେଇବା ଏବଂ ସମ୍ପୂର୍ଣ୍ଣ ଜିରୋ କରିଦେବା। ତ ଜଣେ କେମିତି ଏଟାକୁ ଏନକରେଜ ହେବ, ସେଥିପାଇଁ ଭାରତ ସରକାର ସମସ୍ତଙ୍କୁ ସବସିଡି ଆକାରରେ ସହାୟତା ରାଶି ଯୋଗାଇ ଦେଉଛନ୍ତି, ଯେଉଁଟା 1,38,000 ରହିଛି 3 କିଲୋ ୱାଟ୍ ପାଇଁ, 2 କିଲୋ ୱାଟ୍ ପାଇଁ 1,10,000 ରହିଛି। ଆପଣ କହିବେ ଆମ ଓଡ଼ିଶାରେ ଏହାର କେତେ ଉପଯୋଗିତା ଅଛି? ଆମ ଓଡ଼ିଶା ଗୋଟେ ଗଡ୍ ଗିଫ୍ଟେଡ୍ ରାଜ୍ୟ ଆଜ୍ଞା। ଭାରତର କେତେ ଗୁଡ଼ିଏ ଗଡ୍ ଗିଫ୍ଟେଡ୍ ରାଜ୍ୟରୁ ଆମେ ଓଡ଼ିଶାକୁ ଗୋଟେ ନେଇପାରିବା, କାହିଁକି ନା ଏଠି ପ୍ରଚୁର ସୂର୍ଯ୍ୟାଲୋକ ମିଳେ ବର୍ଷ ତମାମ। ତେଣୁ ଆମେ ଏଇ ସୌର ଶକ୍ତିକୁ ଇଲେକ୍ଟ୍ରିକ ବା ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିକି ଆମେ ଆମର ସମସ୍ତ ବିଦ୍ୟୁତ ବିଲ୍କୁ ଜିରୋ, ନିଲ୍ କରିଦେଇ ପାରିବା।
ମ୍ୟାଡ଼ାମ, ଗୋଟେ କମ୍ପ୍ଲେନ ଆସେ, ଯେତେବେଳେ ପାଗ ଖରାପ ନଥାଏ ବା ଯେତେବେଳେ ମେଘୁଆ ପାଗ ଆସେ, ସେତେବେଳେ ସୋଲାର ଠିକ ସେ କାମ କରେନି। ଏମିତି ବହୁତ ଲୋକଙ୍କର କମ୍ପ୍ଲେନ ଅଛି ବା ଧାରଣା ଅଛି। ତ ଆପଣଙ୍କୁ କେମିତି କଣ କଣ୍ଟ୍ରାଡିକ୍ଟ କରିବେ?
ନାଇଁ, କଣ୍ଟ୍ରାଡିକ୍ଟ ଦେଖନ୍ତୁ, ଯେତେବେଳେ ଆମେ ଏଇଟାକୁ କନସେପ୍ଟ ବୁଝନ୍ତୁ, ସୌର ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି। ଯଦି ସୌର ଶକ୍ତି ବା ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିବା କମ୍ ହବ, ସେତେବେଳେ ଉତ୍ପାଦନ ମଧ୍ୟ କମ୍ ହବ। ତେଣୁ ଆମେ 12 unit per day on an average କହୁଛନ୍ତି round the year production, but ଏଇଟା ଖରାଦିନେ 20 କ୍ରସ୍ କରିଯାଉଛି, 17 କ୍ରସ୍ କରିଯାଉଛି। ତେଣୁ ଆପଣ 12 ୟୁନିଟ୍ ଯଦି ପର ଡେ ଆଭରେଜ ପାଇଲେଣି, ତ average you are getting 360 units per month। ତ ଆପଣ କାଲକୁଲେଟ୍ କରନ୍ତୁ, 360 ୟୁନିଟ୍ ଗୋଟିଏ ଛୋଟିଆ ଆମାଉଣ୍ଟ ନୁହଁ। ଶୀତ ଦିନେ ଆପଣଙ୍କର ପ୍ରଡକ୍ସନ୍ କମ୍ ହବ, କନଜମ୍ପସନ୍ ବି କମ କମ ହେବ। ଖରାଦିନେ ପ୍ରଡକ୍ସନ୍ ଅଧିକ ହେବ, କନଜମ୍ପସନ୍ ଅଧିକ ହେବ।
ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ରଖିଥିଲେ, ଅନୁସୂଚିତ ଜାତି, ST, ଏବଂ ମହିଳାମାନଙ୍କ ପାଇଁ ଗୋଟେ ଭଲ ସବସିଡି ରଖିଥିଲେ। ସେ ସ୍କିମ୍ କୁ ଚାଲିଗଲାଣି, ଅଛି ଏବେ?
ଆଜ୍ଞା, ଏଇଟା ସମସ୍ତଙ୍କ ପାଇଁ। ଏଠି ମହିଳାମାନେ, ଆପଣମାନେ ଘରେ ତାହେଲେ ଏସିରେ ରହୁନାହାନ୍ତି, କେବଳ ମହିଳାମାନେ ରହୁଛନ୍ତି। ସମସ୍ତଙ୍କୁ ମିଳିବ। କଲେକ୍ଟର ପାଇବେ, ଆପଣଙ୍କର ମେହେନ୍ତର ପାଇବେ, ଯାହାର ରାସନ କାର୍ଡ ଅଛି ପାଇବେ, ଜଣେ ବଡ଼ ବ୍ୟବସାୟୀ ପାଇବ, ସମସ୍ତେ ସବସିଡି ପାଇପାରିବେ। ଏଥିରେ ମହିଳା ପୁରୁଷ କୌଣସି ବର୍ଗୀକରଣ କରାଯାଇ ନାହିଁ।
କେତେ ସବସିଡି ରହୁଛି?
ସବସିଡି ସମସ୍ତଙ୍କ ପାଇଁ 3 କିଲୋ ୱାଟ୍ରେ 1,38,000, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଆମର 78,000, state government 60,000। 2 kilo ୱାଟ୍ରେ 1,10,000, 60,000 central government, 50,000 state government.
ସାଧାରଣତଃ ଗୋଟେ ଲୋକ 3 କିଲୋ ୱାଟ୍ ଯଦି କନେକ୍ସନ ହେବା ପାଇଁ ଚାହିଁବ, ତେବେ ତାକୁ କେତେ ଇନଭେଷ୍ଟ କରିବା ପାଇଁ ପଡ଼ିବ?
ଇନଭେଷ୍ଟ ତାଙ୍କର ପାଖାପାଖି 2 ଲକ୍ଷ, 2,05,000 ଭିତରେ 3 କିଲୋ ୱାଟ୍ଟେ ହେଇଯାଉଛି। 1,38,000 ସେଥିରେ ସବସିଡି ଆସିଛି। ଏବଂ ସବୁଠୁ ଭଲ କଥା, ମାନେ ଖୁସିର କଥା ଯେ ବ୍ୟାଙ୍କ ମାନେ 5.7% ଇଣ୍ଟରେଷ୍ଟ ଲୋନ୍ ଦେଉଛନ୍ତି, ଯେଉଁଟାକି ସବୁଠୁ କମ୍ ଅଛି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତେଣୁ ସମସ୍ତେ ଏଇ ଲୋନ୍ ବି ପାଇପାରିବେ। ତେଣୁ ବହୁତ ସୁବିଧାରେ ଆପଣ PM ସୂର୍ଯ୍ୟଘରଟିଏ କରିପାରିବେ।
ଗୋଟେ ଧାରଣା ଆସେ, ଯଦି ଜଣେ ସୋଲାର ଏନର୍ଜି ଲଗେଇଲା, ତାପରେ ଯୋଉ ଆମର ଘରକୁ ଯୋଉ ଡୋମେଷ୍ଟିକ ଇଲେକ୍ଟ୍ରିସିଟି ଆସିଛି, ସେଟା ଡିସକନେକ୍ଟ ହେଇଯିବ କି?
ନାଇଁ ଆଜ୍ଞା, ବିଲକୁଲ ନୁହଁ। ଏଇଟା ଆମର ଅନଗ୍ରିଡ୍ ଯୋଜନା ତିନୋଟି ରହୁଛି: ଅନଗ୍ରିଡ୍, ଅଫଗ୍ରିଡ୍, ହାଇବ୍ରିଡ୍। ଅନଗ୍ରିଡ୍ ୱିଥ୍ ଗ୍ରିଡ୍, ଆପଣ ଯାହା ଉତ୍ପାଦନ କରିବେ ଗ୍ରିଡ୍କୁ ପଳେଇବ, ଆପଣଙ୍କର ବିଲ୍ ଜିରୋ ହେବ, ବିଲ୍ କମ୍ ହେବ। ଅଫଗ୍ରିଡ୍, ଆପଣଙ୍କର ଇଲେକ୍ଟ୍ରିକ୍ ସହିତ କୌଣସି ସମ୍ପର୍କ ରହିବନି। ହାଇବ୍ରିଡ୍, ଆପଣଙ୍କର ଇଲେକ୍ଟ୍ରିକ୍ ଗ୍ରିଡ୍କୁ ଯିବ ଏବଂ ବ୍ୟାକଅପ୍ ବି ମିଳିବ। ତ ତିନୋଟି ଯୋଜନା ଅଛି। ଅନଗ୍ରିଡ୍ ଏବଂ ହାଇବ୍ରିଡ୍ରେ ଆମକୁ ସବସିଡି ମିଳିପାରୁଛି, ଅଫଗ୍ରିଡ୍ରେ ସବସିଡି ମିଳୁନାହିଁ।
ଏଥିରେ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିବ, ତା ଦେହରେ ୱାରେଣ୍ଟି କେତେ ବର୍ଷ ରହୁଛି ତ?
25 ବର୍ଷ। ଆପଣଙ୍କ ପ୍ୟାନେଲରେ 25 ବର୍ଷର ୱାରେଣ୍ଟି ରହୁଛି। ତେଣୁ ଆପଣ 25 ବର୍ଷ ପର୍ଯ୍ୟନ୍ତ ଗୋଟେ ଫ୍ରି ଇଲେକ୍ଟ୍ରିକ୍ ଏନ୍ଜୟ କରିବେ।